ଟୋଟାଲ ମେୟରଙ୍କର ଏଇଟା ହେଉଛି ବାହାସ୍ପଟ। ମେୟର ସବୁବେଳେ ବାହାସ୍ପଟ କଥା କୁହନ୍ତି। ମେୟର କେବେ କୌଣସି ପ୍ରକାର ସଠିକ କଥା କୁହନ୍ତି ନାହିଁ। ଯଦି ଲୋକ ଷ୍ଟେ କରୁଛନ୍ତି, ତାର ବିକଳ୍ପ ସେଠି ଟେକ୍ନିକାଲ ଟିମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସିଟି ଇଞ୍ଜିନିୟର ଅଛନ୍ତି। ଆପଣ ଯେଉଁ ଇଞ୍ଜିନିୟର ଟିମ୍ କରୁଛନ୍ତି କ'ଣ? ଯଦି ଇଞ୍ଜିନିୟର ମାନେ ପ୍ରପର ବିକଳ୍ପ ବ୍ୟବସ୍ଥା ବାହାର କରନ୍ତେ, ଯେଉଁ ଷ୍ଟେର ଆଳ ଦେଖେଇ ମେୟର ଖସିଯିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଏ ଯେଉଁ ବର୍ଷା ହେଲା, ବର୍ଷା ହେବା ପୂର୍ବରୁ ମେୟର ତାର ବନ୍ଦୋବସ୍ତ କଲେ ନାହିଁ। ପାଣି କେମିତି ଜମୁଛି କ'ଣ ନାହିଁ, ସେଠି 5 ଇଞ୍ଚିଆ କାନ୍ଥ କରିଛନ୍ତି, 5 ଇଞ୍ଚିଆ କାନ୍ଥ ପ୍ଲାଷ୍ଟର ହେଇନାହିଁ, ଭାଙ୍ଗିଗଲା, ସେଥିରେ ଷ୍ଟେ କିଏ କଲା? ତ ତମେ କାମ କରୁଛ ଭୁଲ, ଏଠି ମିଛରେ ଆସି କହୁଛ କ'ଣ ନା ଟେକ୍ନିକାଲ ମାନେ ଯେଉଁ କିଏ ଷ୍ଟେ କରୁଛି କ'ଣ କରୁଛି। ଆପଣ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର, ସିଟି ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାର ବିକଳ୍ପ ବ୍ୟବସ୍ଥା ବାହାର କରୁନାହାନ୍ତି କିପରି ପାଣି ନ ଆସିବ। ଆଉ ମିଛରେ ଆଳ ଦେଖେଇକିରି ବାହାସ୍ପଟ କାହିଁ ନେଉଛନ୍ତି?
ଗୋଟେ ଜାଗା ଅଧା ଭୁବନେଶ୍ୱର ବୁଡ଼ିକି ରହୁଛି।
ପ୍ରତ୍ୟେକ ଜାଗାରେ ସେଇଭଳି ପରିସ୍ଥିତି ହେଇଛି। ମେୟର ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ପାଣ୍ଡିଆନଙ୍କର ସାଲିସ କରୁଛନ୍ତି କେମିତି ଆହୁରି ଅଧିକ ଦିନ ରହିବେ। ତା ବ୍ୟତୀତ ଆଉ କୌଣସି କିଛି କାରଣ ନାହିଁ। ଯେପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ପ୍ରକୃତ ମନୋବୃତ୍ତି କାମ କରିବା ରହିବ, ତାହେଲେ ଭୁବନେଶ୍ୱରରେ ଗୋଟିଏ ଡ୍ରପ୍ ପାଣି ରହିବ ନାହିଁ।
ଏ ନଳାର ଉପରେ ଅର୍ଥାତ୍ ମୋ ଅଣ୍ଟାଏ ଉଚ୍ଚାର ପାଣି ବର୍ତ୍ତମାନ ରହିଥିଲା, ତାର ଲେବୁଲିଂ ଚିହ୍ନ ମଧ୍ୟ କାନ୍ଥରେ ଛାପ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉ ସ୍ଥାନୀୟ ଲୋକ ଏଠି ଅଛନ୍ତି, ପ୍ରକୃତରେ କ'ଣ ଅସୁବିଧା ହେଇଥିଲା ଏବଂ କାହିଁକି ଏଭଳି ବାରମ୍ବାର ହେଉଛି କି କ'ଣ ହେଉଛି। ଆଜ୍ଞା, ଆପଣ ଏଇ ଏରିଆରେ କେତେ ବର୍ଷ ହେଲା ରହୁଛନ୍ତି?
ମୁଁ ରହୁଛି 22 ବର୍ଷ ହେଲା।
କ'ଣ ଏଠି କିଭଳି ପୂର୍ବରୁ ବ୍ୟବସ୍ଥା ଥାଏ, କାଲିର କ'ଣ ହେଲା?
କାଲି ତ ଭୟଙ୍କର, କାଲିର ଅବସ୍ଥା ଭୟଙ୍କର। ଆଉ ମୁଁ ମାନେ 22 ବର୍ଷ 23 ବର୍ଷ ଭିତରେ ମୁଁ ଜାଣିନଥିଲି ଯେ ମାନେ ଏମିତିଆ ଭୟଙ୍କର। ମୋ ଘରେ 3.5 ଫୁଟ ପାଣି, ଆଉ ଗୋଟେ ଘର ମୋର ଦବି ଯାଇଛି। ଆଉ ଆମେ ଫୋନ୍ କରିବା କଥା, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ମଟର ମାନେ ପଠାନ୍ତୁ, ମଟର ପଠାନ୍ତୁ, ମୋ ଘର କେମିତି ପାଣି କାଢ଼ିବୁ। ସେ ହେଇପାରିଲା ନାହିଁ, ସେ ମଟର ଆସିପାରିଲାନି। ଆମେ ନିଜେ ଲାଗିକି ରାତି।
କାହିଁକି ଏଭଳି ଅସୁବିଧା ହେଲା, କ'ଣ ପାଇଁ?
ହଉଛି? ତାଙ୍କ ନିଜ ଲୋକମାନଙ୍କୁ ସବୁ ଦେଇ ଦଉଛନ୍ତି ଏଇ କାମ। ସେ ଯୋଉ ପିରିୟଡ଼ଟାରେ ଇଏ ନଥିଲେ, ମେୟର ଇଏ ନଥିଲା, କର୍ପୋରେଟର ନଥିଲେ, ସେଇ ଟାଇମରେ ଅଫିସର ମାନଙ୍କର ଯୋଉ ରାଜ ଥିଲା, ସେ ଅଫିସର ମାନଙ୍କର ରାଜରେ ଗୋଟେ କଣ୍ଟ୍ରାକ୍ଟରକୁ ଆମର ଏ କାମ ଦେଲେ, ଯୋଉ କଣ୍ଟ୍ରାକ୍ଟର କି ଆମକୁ ଉଚ୍ଛନ୍ନ ଇଏ କରିଦେଇକି ଯାଇଛି।
ଯେ ଆମର ଯଦି କହିବା ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ, ମୁଖ୍ୟ ଡ୍ରେନ୍ ଗୁଡ଼ିକ ଯୋଉ ଗୁଡ଼ିକ ରହିଛି, ଯୋଉ ଗୁଡ଼ିକ ଯାଇ ଗଙ୍ଗୁଆରେ ମିଶିଛି, ଯଦି ସେଗୁଡ଼ିକ ସଫା ହୁଅନ୍ତା ସଠିକ ଭାବରେ, ବା ଆପଣଙ୍କର ଏଇ ଅସୁବିଧାଟା କ'ଣ ଲାଗୁଛି? ମୁଖ୍ୟ ଡ୍ରେନ୍ଟା ସଫା ହଉଛି ନା ହଉନି?
ହଉନି। ମୁଖ୍ୟ ଡ୍ରେନ୍ ସଫା ହଉଥିଲେ କାହିଁକି ହୁଅନ୍ତା? ମୁଖ୍ୟ ଡ୍ରେନ୍ ଯଦି ସଫା ହଉଥାନ୍ତା ତାହେଲେ କାହିଁକି ହୁଅନ୍ତା? ଦେଖନ୍ତୁ, ଗୋଟେ ଡ୍ରେନ୍ ଆମେ ଯୋଉ ଠିଆ ହେଇଛୁ ତା ତଳେ ଏ ଡ୍ରେନ୍ ଆଜିକି ବର୍ଷେ ହବ ସଫା ହେଇନି। ଆଉ ସେ ଡ୍ରେନ୍ ଆଉ ଯିବ ସେପଟେ ପାଣି? ଆରେ
ଏଇ ଯୋଉ ସାଇଡରେ ଯୋଉ ଆମେ ଡ୍ରେନ୍ ଦେଖୁଛୁ, ଏ ମୁକୁଳା ରହିଛି, ପାଣି ଯେତେବେଳେ ଓଭରଫ୍ଲୋ ହଉଛି ବିପଦପୂର୍ଣ୍ଣ, ଲୋକ ଭୁବନେଶ୍ୱରରେ ମରୁଛନ୍ତି ଡ୍ରେନରେ ପଡି। ଆପଣ ଅଭିଯୋଗ କରୁନାହାନ୍ତି ଆପଣଙ୍କ ଲୋକାଲ ଲୋକଙ୍କୁ?
ନାଇଁ, ଏଇଟା ସ୍ଲାବ ପଡିବା ପାଇଁ ତାଙ୍କର ଆରଥର ବି ସେ ଚୁକ୍ତି କରିଥିଲେ। ସିଏ ସେଟାକୁ କହିଲେ ନାଇଁ, ଆଗ ଏଇଟାକୁ ଦିଟାକ ସ୍ଲାବ ପକେଇଦେଲେ ସେଟା ସଫା ହେବା ପାଇଁ ଅସୁବିଧା ଅଛି।
ଆଉ ଗୋଟେ କଥା ଆଜ୍ଞା, ବିଏମସି ବାରମ୍ବାର କହୁଛି ଯେ ସ୍ଥାନୀୟ ଲୋକମାନେ ସହଯୋଗ କରୁନାହାନ୍ତି, ସେମାନେ ଷ୍ଟେ ଅର୍ଡର ଆଣୁଛନ୍ତି କୋର୍ଟରୁ, ନିଜ ଜାଗାକୁ ଏନକ୍ରୋଚ କରି ରଖୁଛନ୍ତି।
କିଏ କୋଉଠି ଷ୍ଟେ ଅର୍ଡର ଆଣୁଥିବ ତା ପାଇଁ କଣ ଆଉ ସମସ୍ତେ ଦାୟୀ ହେବେ ନା କଣ?
ଆପଣଙ୍କ କଲୋନୀରେ ଜବରଦଖଲ ହଉଛି ବୋଲି ଆପଣଙ୍କୁ ଲାଗୁଛି ନା?
ମୁଁ କାହିଁ ଆଜ୍ଞା ଜାଣିନି। ସେ ତାଙ୍କର ସରକାର ଯଦି ଗୋଟେ ଜିନିଷକୁ ଚାହିଁବେ ନବା ପାଇଁ, ତାକୁ କିଏ ବ୍ରେକ୍ କରିବ? ଏଇଗୁଡ଼ା ଖାଲି କହିବା କଥା, ଆମେ ଖାଲି କହିଦଉଛନ୍ତି ଷ୍ଟେ ଅର୍ଡର ଆଣେ। ଆଉ ଷ୍ଟେ ଅର୍ଡର କଣ? ତମେ ସଫା କରୁନ, ତମେ ସଫା କଲେ କିଏ ତମେ ଆସୁନ, ଆମେ ଠିଆ ହବୁ, ତମେ ଆମ ଏରିଆ ଇଏ କରିବ। ଆମେ ତ ବର୍ତ୍ତମାନ କହୁଛୁ ଆମ ଘର ପାଖକୁ ଆମେ ଯାଇପାରୁନୁ।
ଆପଣଙ୍କ ୱାର୍ଡରେ ବା ଆପଣଙ୍କ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ବସି କେବେ ଆଲୋଚନା କରି କିଭଳି ସମସ୍ୟାର ସମାଧାନ ହେଇପାରିବ ସେ ବିଷୟରେ କିଛି କେବେ ଆଲୋଚନା କରିଛନ୍ତି?
ଆଜ୍ଞା, ସେ ବିଷୟ ନେଇକି କ'ଣ କି ଓନର ମାନେ ସେ ସବୁ କରିବେ, ଆମେ ଭଡ଼ାଟିଆ ଲୋକ। ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛୁ, କାଲି ରାତି ସାରା ପାଣି ଆମର ଯେଉଁ ଅଛି, ଆମ ଗାଡ଼ି ବି ବନ୍ଦ ହେଇଗଲା ସବୁ। ଆମେ ପିଲା ଛୁଆ ସବୁ ବେମାରିଆ ଲୋକ ଅଛନ୍ତି ଆମର। ସେ ପ୍ରକାର ବିଷୟ ନେଇକି ଯେଉଁ ପ୍ରକାର ହେଇଛି, ଆମକୁ କିଛି ସାହାଯ୍ୟ ନ କଲେ କି ବଡ଼ ଅସୁବିଧା, ଆମର ସବୁ ପାଣିରେ ଭାସିଗଲା।
ଇଏ ଗୋଟିଏ ଅଞ୍ଚଳ ନୁହଁ, ଭୁବନେଶ୍ୱର ଅଧିକାଂଶ ଅଞ୍ଚଳର ଏଇଭଳିଆ ଭାବରେ ସ୍ଥିତି ରହିଛି। ଆପଣଙ୍କୁ ଯୋଉ ଚିତ୍ର ଦେଖାଉଥିଲି, ଏ ଯୋଉ ମୁଖ୍ୟ ନଳା ରହିଛି, ଆଉ ଗୋଟେ ଡ୍ରେନ୍ ମଧ୍ୟ ଏଠି ରହିଛି। ଏ ମୁଖ୍ୟ ଡ୍ରେନ୍ ଉପରେ ହିଁ ପାଣି ଚାଲୁଥିଲା ଏବଂ ମୁଖ୍ୟ ଡ୍ରେନ୍ ଉପରେ 3 ଫୁଟ 4 ଫୁଟ ପାଣି ଚାଲିଥିଲା। ଯଦିଓ କାଲି ଯୋଉ ବର୍ଷା ହେଇଛି, ରେକର୍ଡ କରିଛି ସେ ବର୍ଷା, 258 ମିଲିମିଟର ବର୍ଷା ହୋଇଛି, କିନ୍ତୁ ତା ପୂର୍ବରୁ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ମଧ୍ୟ ଆପଣ ଶୁଣୁଥିଲେ ଯେ ଡ୍ରେନ୍ କାମ ସଠିକ ଭାବରେ ହେଇନାହିଁ, ସଫା କରାଯାଇ ନାହିଁ, ଅନେକ ଡ୍ରେନ୍କୁ ଏନକ୍ରୋଚ କରାଯାଇଛି, ଅର୍ଥାତ୍ ଜବରଦଖଲ କରାଯାଇଛି, ଯାହାର ଫଳରେ ଏଭଳି ଭାବରେ ଏକ ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଆକ୍ରୋଶ ଏବଂ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି।